ସଙ୍କଟରେ ମରହଟ୍ଟା ଶାସନ ଅମଳର ଐତିହ୍ୟ ମେଘନାଦ ପାଚେରୀ। ଦେଢ଼ ବର୍ଷ ତଳୁ ସୃଷ୍ଟ ଫାଟ ଧୀରେ ଧୀରେ ଏକରୁ ଏକାଧିକ ସ୍ଥାନକୁ ବ୍ୟାପିଲାଣି, ଲାଗିଲାଣି ଶିଉଳି। ଅଣଦେଖା କରି ଆସିଛି ଶ୍ରୀମନ୍ଦିର ପ୍ରଶାସନ। ଆନନ୍ଦ ବଜାର ଡ୍ରେନେଜରେ ସୁଧାର ପାଇଁ ଅବଗତ କରାଇ ଆସିଛି ଏଏସ୍ଆଇ। ଖବର ପ୍ରସାରଣ ପରେ ଯୁଦ୍ଧକାଳୀନ ଭିତ୍ତିରେ ଡ୍ୟାମେଜ କଣ୍ଟ୍ରୋଲ ଦିଗରେ ଅଣ୍ଟା ଭିଡ଼ିଲା ଶ୍ରୀମନ୍ଦିର ପ୍ରଶାସନ। ପ୍ରାରମ୍ଭିକ ପର୍ଯ୍ୟାୟରେ ଏଏସ୍ଆଇ ସହ ସହଯୋଗ ରକ୍ଷା କରି ଶ୍ରୀମନ୍ଦିର ପ୍ରଶାସନର ୱାର୍କସ ଡିପାର୍ଟମେଣ୍ଟ ବାଉଁଶ ଭରା ବାନ୍ଧି କାର୍ଯ୍ୟ ଆରମ୍ଭ କରିଛି। ଲାଗିଥିବା ଶିଉଳିଗୁଡ଼ିକ ସଫା କରିବା ସହ ଏଏସ୍ଆଇର ପ୍ରାରମ୍ଭିକ ପ୍ରକ୍ରିୟା ଅନୁଯାୟୀ ଜଏଣ୍ଟ ସିଲିଂ କାମ କରାଯାଉଛି। ଆନନ୍ଦବଜାର ଡ୍ରେନେଜକୁ ମଧ୍ୟ ପ୍ରଥମ ପର୍ଯ୍ୟାୟରେ ସଫା କରାଯିବ। ତେବେ ଅତୀତର ଭୁଲ ଯୋଗୁଁ ଏଭଳି ଘଟିଥିବା ଆଇନ ମନ୍ତ୍ରୀ କହିଥିବା ବେଳେ ପରିକ୍ରମା ପ୍ରକଳ୍ପ ପାଇଁ ଉଚ୍ଛେଦ ଓ ଖନନ ସମୟରେ ବ୍ୟବହୃତ ମେସିନ୍ ପ୍ରଭାବରୁ ମେଘନାଦ ପାଚେରୀର ପ୍ରଭାବ ପଡ଼ିଛି, ଏଭଳି ଅଭିଯୋଗ କରିଛନ୍ତି ବୁଦ୍ଧିଜୀବୀ, ସେବାୟତ ଓ ସାଧାରଣ ଲୋକେ।
ମନ୍ଦିରର ସୁରକ୍ଷା ପ୍ରସଙ୍ଗ ନିଶ୍ଚିତ ଭାବରେ ଏଇ ଓଡ଼ିଆ ଜାତି ମୋର ଗୋଟେ ସ୍ପର୍ଶକାତରତା ବିଷୟ। ଏକୁ ଆପଣମାନେ ଗଣମାଧ୍ୟମ ମାନେ ଏକୁ ଏଇ ସତ୍ୟକୁ ଉନ୍ମୋଚନ କରୁଥିବା ଏବଂ ଲୋକଲୋଚନକୁ ଆଣୁଥିବାରୁ ଏଇ ଯେଉଁ ସୁରକ୍ଷା ଭଳିଆ ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗକୁ ଏଥିପାଇଁ ମୁଁ ଧନ୍ୟବାଦ ଦେବି ଆପଣମାନଙ୍କୁ। ଦ୍ୱିତୀୟରେ, ବହୁ ପୁରାତନ କାଳରୁ ମଧ୍ୟ ଦୀର୍ଘ ବୋଧେ ମୋର ଖ୍ୟାଲ ହେଉନାହିଁ, 1960 ମସିହା ପରେ ଆମର ଗୋଟେ ଏଏସ୍ଆଇ ସହିତ ତ ଗୋଟେ ଅନୁବନ୍ଧିତ ହୋଇଥିଲା ଶ୍ରୀମନ୍ଦିର ପ୍ରଶାସନ। ଯେହେତୁ ଗୋଟେ ସୁରକ୍ଷା ଗୋଟେ ପ୍ରସଙ୍ଗ, ତା ସହିତ ଆମର ଯେଉଁ ଏଏସ୍ଆଇ ସହିତ ଅନୁବନ୍ଧିତ କରାଯାଇଥିଲା, ଆମର ବହୁତ ପୁରୁଣା ଅନୁବନ୍ଧ ମାନେ ଏଗ୍ରିମେଣ୍ଟ ଆମର, ସେଇ ଦିନ କାଳରୁ ବର୍ତ୍ତମାନ ପର୍ଯ୍ୟନ୍ତ ମନ୍ଦିରର ସୁରକ୍ଷାର ସମସ୍ତ ଦାୟିତ୍ୱ ଏଏସ୍ଆଇ ଉପରେ ନ୍ୟସ୍ତ ଅଛି ଏବଂ ଏଏସ୍ଆଇ ମଧ୍ୟ ତା'ର ଆର୍ଥିକ ଅନୁଦାନ, ଆର୍ଥିକ ବାଲାନ୍ସ ସିଟ୍ ଯେ ମନ୍ଦିର ପାଇଁ ମଧ୍ୟ ସେଇ ତାଙ୍କ ଦ୍ୱାରା ହିଁ ଭରଣ କରାଯାଇଥାଏ ଏଇ କାର୍ଯ୍ୟ ଗୁଡ଼ିକ ସବୁ ପାଇଁ। ମୋର ଯେତିକି ଦୂର ଏକ୍ସପିରିଏନ୍ସରୁ ପ୍ରାୟତଃ ଏଏସ୍ଆଇ ପାଖରେ ପୁଞ୍ଜିର ଘୋର ଅଭାବ। ଏଇଟା ମୁଁ କାହିଁ ଭାବୁଛି ଗୋଟେ ମୁଖ୍ୟ କାରଣ। ଯେହେତୁ ସେମାନେ ପ୍ରତ୍ୟେକ ସମୟରେ ଆପଣ ଦେଖିଥିବେ ଏଇଭଳିଆ ଯେଉଁ ସୁରକ୍ଷା ଭଳିଆ ପ୍ରସଙ୍ଗକୁ ମଧ୍ୟ ଆମର କୋର୍ଟ, ହାଇକୋର୍ଟ ମଧ୍ୟ ଏଥିରେ ହସ୍ତକ୍ଷେପ ମଝିରେ ମଝିରେ କରିଛି। କାରଣ ବିଳମ୍ବ କାରଣରୁ ହାଇକୋର୍ଟ ମଧ୍ୟ ହସ୍ତକ୍ଷେପ କରିଛି ଏବଂ ସର୍ବୋପରି ଆମର ରାଷ୍ଟ୍ରପତି ମଧ୍ୟ ଯେତେବେଳେ ପୁରୀ ଆଗମନ କରିଥିଲେ, ସେତେବେଳେ ମଧ୍ୟ ଗୋଟେ ଘୋଷଣା ସେ ସେତେବେଳେ କରିଥିଲେ ଯେ ଏଏସ୍ଆଇର ଗୋଟେ ଅଫିସ୍ ପୁରୀରେ କରାଯାଉ ବୋଲି ଏବଂ ଗୋଟେ ସ୍ୱତନ୍ତ୍ର ପଦାଧିକାରୀ ଅଫିସର ମଧ୍ୟ ମାନେ ନିଯୁକ୍ତି ହୁଅନ୍ତୁ ଏଏସ୍ଆଇର। ଏଇଟା ଗୋଟେ ମାନ୍ୟବର ଆମର ରାଷ୍ଟ୍ରପତି ମହୋଦୟା ଏଇଟା ଘୋଷଣା କରିକରି ଯାଇଥିଲେ। ତାପରେ ଆପଣ ଦେଖିଥିବେ ମଧ୍ୟ ଏଏସ୍ଆଇର ମଧ୍ୟ ପଦାଧିକାରୀ ନିଯୁକ୍ତି ମଧ୍ୟ ସ୍ୱତନ୍ତ୍ର ଭାବରେ କାହିଁ ହେଇନାହାନ୍ତି ବର୍ତ୍ତମାନ ପର୍ଯ୍ୟନ୍ତ, ବା ସେପରି ଭାବରେ କୌଣସି ଅଫିସ୍ ତାଙ୍କର ଏଠି କାର୍ଯ୍ୟ କରୁନାହିଁ। ଦ୍ୱିତୀୟ କଥା, ପୁଞ୍ଜିର ଘୋର ଅଭାବ ମୁଁ କାହିଁ କହିଲି, ଆପଣ ଯେମିତି ଜାଣିଥିବେ କୋଣାର୍କରେ ତାଙ୍କର ଏଣ୍ଟ୍ରି ଫିସ୍ ଦାଖଲ କରୁଛନ୍ତି, ଏଣ୍ଟ୍ରି ଫିସ୍ ଆଦାୟ କରୁଛନ୍ତି, ଯେ ଏଣ୍ଟ୍ରି ଫିସ୍ ସମୁଦାୟ ପଇସା ଏଏସ୍ଆଇକୁ ଯାଉଛି। ସେପରି ଭାବରେ ପୁରୀ ମନ୍ଦିରରେ ଦେଖାଯାଏ ନାହିଁ। ତେଣୁ ମୋର କାହିଁ ମନରେ ସନ୍ଦେହ ହେଉଛି, ଏଇ ପଇସା କାରଣରୁ ପ୍ରାୟତଃ କାମ ବିଳମ୍ବ ଘଟୁଛି। ଏଥିପାଇଁ ମଧ୍ୟ ଦୃଷ୍ଟି ଦେବା ଦରକାର ମନ୍ଦିର ପ୍ରଶାସନ, କାରଣ ମନ୍ଦିର ପ୍ରଶାସନ ମଧ୍ୟ ଏଇ ଯେଉଁ ଏଥିରେ କିଛି 80G income tax exemption ଦେଇକରି ବିଭିନ୍ନ କୋଅପରେଟିଭ୍ ସେକ୍ଟରରୁ ମାନେ ପଇସା ଅର୍ଥ ଆଦାୟ ମଧ୍ୟ କରୁଛନ୍ତି। ଭକ୍ତମାନେ ମଧ୍ୟ କିଛି କିଛି ପଇସା ମଧ୍ୟ ଦେଉଛନ୍ତି। ଏବଂ ନିକଟ ଅତୀତରେ ଦେଖିଥିବେ ଗୋଟେ ଭକ୍ତ 5 କୋଟି ଟଙ୍କା ଦେଇଥିଲା, ସିଏ ମଧ୍ୟ ଇନକମ୍ ଟ୍ୟାକ୍ସ ଏକ୍ଜେମ୍ପଟେଡ଼ ପାଇଛି। ଅନ୍ୟ କୌଣସି ଜାଗାରେ ଯେମିତି ଅନ୍ୟ କୌଣସି ମନ୍ଦିରର କୌଣସି ଜାଗାରେ ଇନକମ୍ ଟ୍ୟାକ୍ସ ଏକ୍ଜେମ୍ପଟେଡ଼ର ସୁବିଧା ପ୍ରବନ୍ଧ ନାହିଁ। ଖାଲି ଓନ୍ଲି ମନ୍ଦିରର ସୁରକ୍ଷା, ମନ୍ଦିରର ଏଇ ଯେଉଁ କାମ ଗୁଡ଼ିକ କରିବା ପାଇଁ, ମାନେ ଏଇଥିପାଇଁ ଗୋଟେ ଏକ୍ଜିମ୍ପସନ୍ ଆମକୁ ଇନକମ୍ ଟ୍ୟାକ୍ସ ମିଳିଛି।
ଆପଣ ଭାବୁଛନ୍ତି କି ଏ ଯେ ପ୍ରକୃତରେ ଏଇ ଯେଉଁ ଜିନିଷ ପାଣି ସର୍ତ୍ତେଇବା କଥା କୁହନ୍ତୁ, କେବଳ ପୂର୍ବ ନୁହଁ, ପୂର୍ବ, ପଶ୍ଚିମ, ଉତ୍ତର ଦିଗରେ ମଧ୍ୟ, ସାଇଡ଼୍ରେ ମଧ୍ୟ ଅନେକ ଜାଗାରେ ଏମିତି ପାଣି ସନ୍ତଉଛି।
ଶୁଣନ୍ତୁ, ପାଣି ସନ୍ତଉଛି ଏବଂ ପାଣି ଆପଣ ଦେଖିଥିବେ ମେଘନାଦ ପ୍ରାଚୀରର ତଳୁ ମଧ୍ୟ ପାଣି ବାହାରୁଛି। ଏହା ଅର୍ଥ ମନ୍ଦିରର ସମ୍ପୂର୍ଣ୍ଣ ଜାଗା ଗୁଡ଼ିକ ପାଣିରେ ଦ୍ୱାରା ଧୋଇକି ରହିଛି। ଏହାଦ୍ୱାରା ମନ୍ଦିରର ନିଶ୍ଚିତ ଭାବରେ ଆମର ଯେଉଁ ମୂଳ ମନ୍ଦିର କ୍ଷତିଗ୍ରସ୍ତ ନିଶ୍ଚିତ ଭାବରେ ହେବ। ମୁଁ ତେଣୁ ମନ୍ଦିରର ଭିତରର ଯେଉଁ ଡ୍ରେନେଜ୍ ସିଷ୍ଟମ୍ ତାକୁ ମଧ୍ୟ ଆମକୁ କରିବାର ଅଛି। ତାକୁ ଯେପରି ଭାବରେ ପାଣି କିପରି ଭାବରେ ତାକୁ ସନ୍ତେଇବନି, ସେହିପରି ଭାବରେ ଇଲେକ୍ଟ୍ରିଫିକେସନ୍ ସ୍ୱତନ୍ତ୍ର ଗୋଟେ ବ୍ଲୁ ପ୍ରିଣ୍ଟ, ମାନେ ଯେପରି ଭାବରେ ମନ୍ଦିରକୁ 50-100 ବର୍ଷ ଆଗକୁ ରଖିକିରି ଭିତର ବେଢ଼ାରେ ସେହିପରି ଭାବରେ ଗୋଟେ ସ୍ୱତନ୍ତ୍ର ବ୍ଲୁ ପ୍ରିଣ୍ଟ ASI କ'ଣ କ'ଣ କାର୍ଯ୍ୟ କରିବ ଆଗକୁ ଏବଂ ଗୋଟେ ଏଇର ଗୋଟେ ରୂପରେଖ ନିଶ୍ଚିତ ଭାବରେ ପ୍ରସ୍ତୁତ ଆଗକୁ ଆମେ କରିବାର ଅଛି, ଯାହାଫଳରେ ଯିଏ ଯେତେବେଳେ ଚାହିଁଲା, ଯେଉଁଠି ଚାହିଁଲା ଖୋଳି ପକେଇଲା, ଯେତେ ଚାହିଁଲା ମାନେ ତାର ନେଇଗଲା, ସେ କଥା ଯେମିତି ହେବନି। ଗୋଟେ ସୁନ୍ଦର ମନ୍ଦିରରେ କୌଣସି ପ୍ରକାର ସୁନ୍ଦର ମାନେ ସୁନ୍ଦର ସୌନ୍ଦର୍ଯ୍ୟ ଦେଖାଯାଉ ନାହିଁ ଯେ ଏତେ ବିଭିନ୍ନ ଆଡ଼ୁ ବିଭିନ୍ନ ତାର ଯାଇଛି, ବିଭିନ୍ନ ଡ୍ରେନେଜ୍ ଯାଇଛି। ତେଣୁ ଯିଏ ଯେଉଁପଟେ ଚାହିଁଲା ଯେତେବେଳେ କିଛି କରିଦେଇ ପାରୁଛି। ଅବଶ୍ୟ ASIର ବିନା ପରାମର୍ଶରେ କିଛି ହେଉନାହିଁ।
ଯେତେବେଳେ ମନ୍ଦିର ଚାରିପଟେ 30-40 ଫୁଟର ଗାତ ଖୋଳା ହେଲା, ସେତେବେଳେ ମନ୍ଦିର ପ୍ରତି ବିପଦ ଥିଲା। ତାର ପ୍ରମାଣ ଆମେ ଏବେ ସମସ୍ତେ ପାଇଲେ ମେଘନାଦ ପାଚେରୀରୁ। ମେଘନାଦ ପାଚେରୀକି ଏମାନେ ଶିଉଳି ଛଡ଼େଇକିରି ଉପରେ କେମିକାଲ ଲଗେଇ ଦେଇକି ବନ୍ଦ କରିଦେଇ ପାରନ୍ତି, କିନ୍ତୁ ତାର ଭିତର ମୂଳଦୁଆ ଯେଉଁ ଡିଷ୍ଟର୍ବ ହେଲା ତାକୁ କେମିତି ସମ୍ଭାଳିବେ, ତାକୁ କେମିତି କରିବେ? ମେଘନାଦ ପାଚେରୀ କ'ଣ ଆଉଥରେ ଭାଙ୍ଗିକିରି ଆଉଥରେ କରିପାରିବେ? ତେଣୁ ତା ଭିତରେ ଯେଉଁ ଫାଟଟା ହେଲାରୁ ବାହାରେ ପ୍ରତିଫଳନ ହେଲା, ଫାଟଟା ପାଣି ଗଳିଲା, ଭିତର ଫାଟଟାକୁ ଏମାନେ କେମିତି ବନ୍ଦ କରିବେ? ଆମର ଆଖି ବନ୍ଦ କରିବା ପାଇଁ, I wash କରିବା ପାଇଁ ଉପରେ ପ୍ରଲେପ ଦେଇ କେମିକାଲ ଦେଇ ବନ୍ଦ କରି ଦେଇପାରନ୍ତି, କିନ୍ତୁ ଭିତର ଫାଟଟା କେମିତି ବନ୍ଦ କରିବେ? ଯେଉଁଟାକି ମନ୍ଦିରରେ ଫାଟ ହେଇଛି, ଜଗମୋହନରେ ଫାଟ ହେଇଛି, ସବୁଆଡ଼େ ପାର୍ଶ୍ୱ ଦେବାଦେବୀ ମନ୍ଦିରରେ ବି ଫାଟ ହେଇଛି। କେବଳ ଯେତେବେଳେ ହାଇଡ୍ରା ଲାଗିକିରି ବଡ଼ ବଡ଼ ଗାତ ଖୋଳା ହେଲା, ସେତେବେଳେ ବି ଲୋକମାନେ କହୁଥିଲେ ଯେ ଏମିତି ଏତେ କରନ୍ତୁନି, ମନ୍ଦିର ଷ୍ଟ୍ରକ୍ଚର ଭୁଷୁଡ଼ି ପଡ଼ିବ। କେହି ମନଜ୍ଞାନ ଦେଲେନି। ଲୋକଙ୍କ ଦାବିକୁ ଆଉ ଲୋକଙ୍କର କଥାକୁ ସମସ୍ତେ ଅଣଦେଖା କରିଦେଲେ। କେବଳ ପଇସା ଲୋଭରେ କୋଟି କୋଟି ଟଙ୍କା ଖାଇବେ ବୋଲି ମନ୍ଦିର ଚାରିପଟେ ଖୋଳି ଦେଇକିରି ଚାରିଟା ପାଇଖାନା।
ଏଇଟା ଶ୍ରୀମନ୍ଦିର ଯେଉଁ ମେଘନାଦ ପାଚେରୀ ଉପରେ ବିପଦ ସୃଷ୍ଟି ହେବ, ଏହା 2 ବର୍ଷ ଆଗରୁ ଜଣାପଡ଼ିଥିଲା ଏବଂ ଆମେ ମଧ୍ୟ ବିଶେଷ ଆଶଙ୍କା ପ୍ରକାଶ କରିଥିଲୁ। 2 ବର୍ଷ ଆଗରୁ ଯାହା ଆଶଙ୍କା ପ୍ରକାଶ କରାଯାଇଥିଲା ତାହା ଆଜି ସତ୍ୟ ହେବାକୁ ଯାଉଛି। କିନ୍ତୁ ଦୁଃଖ ଓ ପରିତାପର ବିଷୟ, ଯେଉଁ ମେଘନାଦ ପାଚେରୀ ଦିନେ ତିଆରି କରାଯାଇଥିଲା ଶ୍ରୀ ଜଗନ୍ନାଥଙ୍କ ନୀତିରେ କୌଣସି ବିଭ୍ରାଟ ନ ହେବା ପାଇଁ ଏବଂ ଶ୍ରୀ ମହାପ୍ରଭୁଙ୍କ ଶୟନରେ ବିଭ୍ରାଟ ନ ହେବା ପାଇଁ, ଆଜି ସେଇଟା ବିପଦଗ୍ରସ୍ତ ହୋଇପଡ଼ିଛି। ସେଇଟା ଆମକୁ ନିଶ୍ଚିତ ଭାବରେ ବହୁତ କଷ୍ଟ ଦେଉଛି ଏବଂ ଆପଣମାନଙ୍କୁ ମଧ୍ୟ ଅଶେଷ ଅଶେଷ ଧନ୍ୟବାଦ। ଆପଣମାନେ ଲଗାତାର ଭାବରେ ଏ ସମ୍ବାଦ ପ୍ରକାଶ ପାଇବା କରିବା ଫଳରେ ଶ୍ରୀମନ୍ଦିର ପ୍ରଶାସନ କିଛିଟା ତତ୍ପର ହୋଇ ଉଠିଛି, କିନ୍ତୁ ଯେଉଁଭଳି ଭାବରେ ତତ୍ପରତା ପ୍ରକାଶ କରିବା କଥା ତାହା ଦେଖାଯାଉ ନାହିଁ। ଆପଣମାନଙ୍କୁ ମୋର ବିନମ୍ର ଅନୁରୋଧ, ଏହି ସମ୍ବାଦ ଲଗାତାର ଭାବେ ପ୍ରକାଶ କରନ୍ତୁ ଏବଂ ପ୍ରତି ଦିନରେ କ'ଣ କ'ଣ ହେଉଛି, କ'ଣ କ'ଣ ହେଉଛି ତାହାକୁ ଲୋକମାନଙ୍କୁ ଜଣାନ୍ତୁ। ଶ୍ରୀ ପ୍ରଶାସନ ଜାଣୁ, ମୁଖ୍ୟମନ୍ତ୍ରୀ ଜାଣନ୍ତୁ, ଆଇନ ମନ୍ତ୍ରୀ ଜାଣନ୍ତୁ, ସର୍ବୋପରି ASI କର୍ତ୍ତୃପକ୍ଷ ଜାଣନ୍ତୁ ଏବଂ ଶ୍ରୀ ଜଗନ୍ନାଥଙ୍କ ମନ୍ଦିର ବା ତାଙ୍କ ନୀତିକାନ୍ତି ବା ତାଙ୍କର ଗଠନ ଶୈଳୀ ବା ଶ୍ରୀମନ୍ଦିରର କୌଣସି ପ୍ରକାର ଅସୁବିଧା ହେଲେ ତାହା କେବେ ହେଲେ କୌଣସି ଜଗନ୍ନାଥ ପାଇଁ ବରଦାସ୍ତ କରିପାରିବେ ନାହିଁ। ଆମେ ଜାଣିଛୁ ନାଟମଣ୍ଡପରେ ଫାଟ ହେଇଛି।
ଶୁଣନ୍ତୁ, ଖାଲି ମରାମତି କରିଦେଲେ ହେବ ନାହିଁ। ଏଇ ଯେଉଁ ଫାଟ ଆଜି ତ ହେଇନି, ଆଗରୁ ହେଇଛି। ଏଇ ଫାଟ ପ୍ରତି ଆଗରୁ ପ୍ରଶାସନର ନଜର ଥିଲା ନା ନାହିଁ, ସରକାରଙ୍କର ନଜର ଥିଲା ନା ନାହିଁ, ସେଇଟା ପ୍ରଥମେ ଆଗ ଯାଞ୍ଚ କରାଯାଉ, ତାପରେ ଆପଣ ଯାହା କରିବେ। ଖାଲି ମରାମତି କରିଦେଲେ ହେବନି। ଶୁଣନ୍ତୁ, ପାଣି ଯଦି ଦେଖନ୍ତୁ ଆପଣ ଘରମାନଙ୍କରେ ଗୋଟିଏ ଜାଗାରେ ପାଣି ଲିକ୍ ହେଲା ମାନେ ସେ ମାଡ଼ି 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 ଯାଇ ଛାତ ଫଟେଇ କେଉଁ ପଟେ ପୁଣି କ'ଣ ବାହାରିବ କିଛି ଠିକ୍ ନାହିଁ। ତେଣୁ ଆର ଟେକ୍ନିକାଲ ଯାଞ୍ଚ କରାଯାଉ। ଏବଂ ବର୍ତ୍ତମାନ ତ ଏହା ଲିକ୍ ହେଇନି ପାଣି, ଆଗରୁ ଏଇଟା ଆଗରୁ ଯାହାହେଲେ ଆଗରୁ ହେଇଛି। ତେଣୁ ସେତେବେଳେ କାହିଁ ମନ୍ଦିର ପ୍ରଶାସନ କରୁଥିଲା କ'ଣ? ଏଇସବୁ ଦାୟିତ୍ୱରେ ଯିଏ ଥିଲେ ସେ କରୁଥିଲେ କ'ଣ? ତେଣୁ ଆ ପ୍ରତି ଯାଞ୍ଚ କରାଯାଉ ଏବଂ ଯେଉଁମାନେ ଆଦେହରେ ଯେଉଁମାନେ ଆର ରକ୍ଷଣାବେକ୍ଷଣ ଦାୟିତ୍ୱରେ ଥିଲେ ସେମାନେ କରୁଥିଲେ କ'ଣ, ତାଙ୍କ ବିରୁଦ୍ଧରେ ମଧ୍ୟ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉ।
ସେପଟେ ମୂଳ ସଂରଚନା ସ୍ଥିରତା ରହିଛି କହିଛନ୍ତି ASI assistant conservator. ସ୍ଥାୟୀ ସମାଧାନ ପାଇଁ କିନ୍ତୁ ଆନନ୍ଦ ବଜାରର ଡ୍ରେନେଜ୍ ସିଷ୍ଟମରେ ସୁଧାର ଆଣିବାର ଆବଶ୍ୟକତା ରହିଛି। ଆନନ୍ଦ ବଜାରରେ ଗହଳି ହେଲେ ପାଣି ବ୍ୟବହାର ବଢ଼ିବା ସହ ନିଷ୍କାସନ ସଠିକ୍ ଭାବରେ ହୋଇପାରୁନଥିବାରୁ ଏହା କାନ୍ଥରେ ସୋକ୍ କରୁଛି।
ଡ୍ରେନେଜରେ ସୁଧାର ଆସିବା ପରେ ବୈଷୟିକ ଯାଞ୍ଚ ସହ କେମିକାଲ ୱାକ୍ସିଂ କରାଯିବ ବୋଲି ସେ କହିଛନ୍ତି। ଅନ୍ୟପଟରେ ଡ୍ରେନେଜର ସ୍ଥାୟୀ ସମାଧାନ ପାଇଁ ଅତୀତରେ ହୋଇଥିବା ସିମେଣ୍ଟ ଡ୍ରେନେଜକୁ ପରିବର୍ତ୍ତନ କରି ପିଭିସି କିମ୍ବା କଂକ୍ରିଟର ଡ୍ରେନେଜ ସିଷ୍ଟମ କରିବାକୁ ଦାବି ହୋଇଛି, ଯାହା ଉପରେ ଧ୍ୟାନ ଦେଇଛି ଶ୍ରୀମନ୍ଦିର ପ୍ରଶାସନ। ଏନେଇ ଶ୍ରୀମନ୍ଦିର ଟେକ୍ନିକାଲ ଟିମ୍ ଯାଞ୍ଚ କରିବା ସହ ଟେଣ୍ଡର ପ୍ରକ୍ରିୟା ଆରମ୍ଭ କରିଛି। ଗୋଟିଏ ପଟରେ ମେଘନାଦ ପାଚେରୀର ସ୍ଥାୟିତ୍ୱ ପାଇଁ ତୁରନ୍ତ ମରାମତି ଦାବି ହୋଇଥିବା ବେଳେ ଯୁଦ୍ଧକାଳୀନ ଭିତ୍ତିରେ ମରାମତି କାମକୁ ସବୁ ଦିଗରୁ ସ୍ୱାଗତ କରାଯାଇଛି।
ଦେଖନ୍ତୁ, ଆମେ ତାଙ୍କୁ ପ୍ରଥମେ କହିଛୁ ତାଙ୍କ ଡ୍ରେନେଜ୍ ସିଷ୍ଟମ୍ ସେମାନେ ଇମ୍ପ୍ରୁଭମେଣ୍ଟ କରାନ୍ତୁ। ଦେଖନ୍ତୁ, ଆଉ ଷ୍ଟ୍ରକ୍ଚରାଲ ଦୃଷ୍ଟିରୁ ଗଲେ ମେଘନାଦ ପାଚେରୀ ବହୁତ ବଡ଼ ଷ୍ଟ୍ରକ୍ଚରଟା ଆକ୍ଚୁଆଲି। ତାର ଆରାଉଣ୍ଡ ତାର ଥିକନେସ୍ ବି ବୋଧେ ବହୁତ 10-15 ଫୁଟ ବି ରହିପାରେ। ତେଣୁ ବହୁତ ହ୍ୟୁଜ୍ ଷ୍ଟ୍ରକ୍ଚର। ତେଣୁ କିଛି ମେଘନାଦ ପାଚେରୀ କିଛି ନାହିଁ, ବଟ୍ ଆମେ ଜଷ୍ଟ ଖାଲି ତାଙ୍କୁ କହୁଛୁ ଲିକେଜ୍ ଗୁଡ଼ା ବନ୍ଦ କରିବା ପାଇଁ। ପାଣିଟା ଯେଉଁ ଲିକ୍ ହେଉଛି ପଥର ଫାଙ୍କ ଗୁଡ଼ାକରେ ଲିକ୍ ବନ୍ଦ କରିବା ପାଇଁ କହିଛୁ।
କିନ୍ତୁ ଏଥିରେ କୌଣସି ଅସୁବିଧା
ନାଇଁ, ଆପଣ ଷ୍ଟ୍ରକ୍ଚର ପ୍ରତି କିଛି ଅସୁବିଧା ନାହିଁ ଏପର୍ଯ୍ୟନ୍ତ। ତେଣୁ ପାଣିଟା ଲିକ୍ କରୁଛି, ଯେହେତୁ ପାଣିଟା ତ ବାଟ ଖୋଜିବ ନା ଯିବା ପାଇଁକା ସଦାବେଳେ। ତେଣୁ କୌଣସି କାରଣରୁ ସେ ଡ୍ରେନ୍ ଗୁଡ଼ାକରେ ଯେହେତୁ କ୍ରାକ୍ କ୍ରିଏଟ୍ ହେଇଯାଇଛି, ତେଣୁ ପାଣିଟା ଲିକେଜ୍ କରୁଛି। ଆଉ
କିନ୍ତୁ କ୍ରାକ୍ ଗୁଡ଼ାକ ବନ୍ଦ କରିବା ହଉ ବା ଅଧିକ କିଛି ହେଇଛି ନା ନାହିଁ?
ସେମାନଙ୍କୁ କୁହାଯାଇଥିଲା ତ ନୂଆ ଡ୍ରେନ୍ କରିବା ପାଇଁକା। ଆମେ ତାକୁ କହିଥିଲୁ କି ଆପଣ ପାଇପ୍ ପକାଇ ଦିଅନ୍ତୁ କି ନହେଲେ ଆରସିସି ଡ୍ରେନ୍ କରିଦିଅନ୍ତୁ। ତେଣୁ ସେ ଡ୍ରେନ୍ଟା ସିଷ୍ଟମ୍ ହେଇଗଲେ ଓକେ। କିନ୍ତୁ ଆମ ଷ୍ଟ୍ରକ୍ଚର ଯେଉଁଟା ହେରିଟେଜ୍ ଷ୍ଟ୍ରକ୍ଚର ଯେଉଁଟା ରହୁଛି କି ମେଘନାଦ ପ୍ରାଚୀର, ବହୁତ ମୋଟା ପ୍ରାଚୀର, ସେ କିଛି ଷ୍ଟ୍ରକ୍ଚରାଲ ଓକେ ଅଛି।
ଡ୍ରେନେଜ୍ ପାଇଁ ତ ସାର୍ ଟେଣ୍ଡର ସରିଛି, ଡ୍ରେନେଜ୍ ବି ହେଇଯିବ, କିନ୍ତୁ ଏ ଯେଉଁ ଯାହା ସବୁ ହେଇଛି, ମାନେ କ୍ରାକ୍ ଗୁଡ଼ିକ ହେଇଛି ଯାହା।
ନାଇଁ, ଆମେ ତ କ୍ରାକ୍ ନାହିଁ, ଆମର ଜଏଣ୍ଟ ସିଲିଂ ଅଛି। ବାକି ଯେଉଁ ଜାଗାରେ ପାଣି ବାହାରୁଛି, ଆମେ ତାର ଆମର ଯେଉଁ ଏଏସ୍ଆଇର ଯେଉଁ ପ୍ରୋସିଜର ଅଛି, ଆମେ ଗ୍ରାଉଟିଂ କରାଉ ସେଥିରେ ଆମର ଜଏଣ୍ଟ ସିଲିଂ ହୁଏ। ତେଣୁ ଆମେ ଯାହା ବି ଅଛି, ଯାହା ବି କାମ ମାଗିବ ସାଇଟ୍ର କଣ୍ଡିସନ୍ ଦେଖିକି, ଏଟାକୁ ଆମେ ଆମର କରେଇଦେବୁ।
ଆଚ୍ଛା, ବାହାର ସାଇଡ଼ଟା ହେବ ଏବଂ ଭିତର ସାଇଡ଼ଟା ବି ଗ୍ରାଉଟିଂ?
ଦେଖନ୍ତୁ, ଭିତର ସାଇଡ଼୍ଟା ତ ବହୁତ ହାଇଟ୍ରେ ଅଛି ତାର, ତେଣୁ ଭିତର ସାଇଡ଼୍ ନୁହଁ, ବାହାର ପଟୁ ହିଁ ଆମେ କନଜରଭେସନ୍ କରିପାରିବୁ। କାରଣ ଭିତର ସାଇଡ଼୍ଟା ଏଇଟା ବହୁତ ଲେବୁଲଟା ଟିକେ ଅଧିକା ଅଛି, ତେଣୁ ଭିତରୁ ତ ପାଚେରୀ ଦେଖିବ ବାହାର।
ଭିତରୁ ଯେହେତୁ ଲିକେଜଟା
କାନ୍ଥଟା ଆକ୍ଚୁଆଲି ବହୁତ, ଦେଖନ୍ତୁ, ମେଘନାଦ ପାଚେରୀଟା ବହୁତ ବହୁତ ମୋଟେଇ, ମାନେ ଆକ୍ଚୁଆଲି ଆପ୍ରୋକ୍ସିମେଟଲି ସେଇଟା ଯାହାହେଲେ ବି ଆପଣ ମିନିମମ୍ 15 ଫୁଟ ପାଖାପାଖି, 10-15 ଫୁଟ ହେବ।
କେତେ ଓସାର ହେବ ସେମିତି?
ବେସମେଣ୍ଟ ବହୁତ ହାଇଟ୍ ଅଛି।
କିନ୍ତୁ ପ୍ରଶାସନ
ବହୁତ ବଡ଼ ବଡ଼ ଷ୍ଟୋନ୍ ଗୁଡ଼ାକ ବି, ସେଗୁଡ଼ାକ ଗୋଟେ ଗୋଟେ ଷ୍ଟୋନ୍ ଗୁଡ଼ା ମାନେ ବହୁତ ବିଗ୍ ସାଇଜ୍ ଷ୍ଟୋନ୍ ଯାହାକୁ କୁହନ୍ତି।
ଆଚ୍ଛା।
ପ୍ରଶାସନ ପକ୍ଷରୁ ଗୋଟେ ବୈଷୟିକ ସର୍ଭେ କରିବାକୁ ମଧ୍ୟ ଆପଣଙ୍କୁ ଅନୁରୋଧ କରାଯାଇଛି ଚିଠିରେ, ଯେ ବୈଷୟିକ ସର୍ଭେ ଥାଏ ଜଣା ପଡ଼ିଯିବ ବୋଲି।
ହଁ, କାଲି ରାତିରେ ନା, ଶୁଣନ୍ତୁ, କାଲି ତ ଆମକୁ ଟେମ୍ପୁଲ ଚିଠି କରିଛି, ଆମେ ଚିଠିଟାକୁ ବି ଅନୁଧ୍ୟାନ କରୁଛୁ। ଆମେ ତାଙ୍କୁ ପ୍ରଥମେ କହିଛୁ କି ଆଗ ୱାଟର ଲିକେଜଟା ବନ୍ଦ ହେଇଗଲା ପରେ ହିଁ ଆମେ ଯାହା ତାପରେ କରାହେବ। ତାପରେ ସାଇଟ୍ର କଣ୍ଡିସନ୍ ହିସାବରେ ଯେତିକି ତାର କନଜରଭେସନ୍ କାମ ମାଗିବ କି କ'ଣ ମାଗିବ, ଏଇଟା ଆମେ ଟେକଅପ୍ କରିବୁ।
ବର୍ତ୍ତମାନ କ'ଣ ସବୁ କରାହେଉଛି ସେଠି ଭିତରେ?
ନାଇଁ, ବର୍ତ୍ତମାନ ଯାହା ଆମର ନର୍ମାଲ ରୁଟିନ୍ ୱାର୍କ ଚାଲିଛି, ଆମ ରୁଟିନ୍ ୱାର୍କ ଚାଲିଛି। ଆମେ ତାଙ୍କୁ ପ୍ରାୟ ଫାଷ୍ଟଲି ଆମେ କହିଛୁ କି ଆପଣ ଆଗ ଲିକେଜଟା ବନ୍ଦ କରନ୍ତୁ, କାରଣ ଡ୍ରେନେଜ୍ ସିଷ୍ଟମଟା ଟେମ୍ପୁଲ ଆଡ଼ମିନିଷ୍ଟ୍ରେସନ୍ ଦେଖୁଛି। ଯେପର୍ଯ୍ୟନ୍ତ ପାଣିର ଲିକ୍ଟା ବନ୍ଦ ନ ହେଇଛି, ଆପଣ କିଛି କାମ ବି ଏଇନା ବି କରିହେବନି।
ପୁରୀରୁ ସଞ୍ଜୟ ମହାପାତ୍ରଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।